ନମସ୍କାର, ଜୟ ଜଗନ୍ନାଥ। ତେବେ ପୁଣି ଥରେ ଆମ ଟିମ୍ ଆସି ପହଞ୍ଚି ଯାଇଛି ଆଉ ଗୋଟିଏ ମାଳିକାର ପ୍ରସିଦ୍ଧ ସ୍ଥାନରେ, ଯାହାର ନାଁ ହେଉଛି ନିତ୍ୟ ରାସସ୍ଥଳୀ। ବିଲକୁଲ ଜଳକା ପାହାଡ଼, ଜଳକା ପାହାଡ଼କୁ ଲାଗିଛି ଏ ପୀଠଟି, ଆଉ ପାଖରେ ବି ଅଛି ମଣିନାଗ ଗୁମ୍ଫା। ଯାହା ମାଳିକାରେ ଲେଖା ଅଛି ଭୈରବୀ ମୁଣ୍ଡିଆ। ଭୈରବୀ ମୁଣ୍ଡିଆର ପ୍ରଥମ ମୁଣ୍ଡ ହେଉଛି ଏଇଟା। ଆଉ ଟୋଟାଲ ଏଇ ଜଳକା ହିଲ୍ସରେ ଅଛି 752 ଗୁମ୍ଫା। ତେବେ ଏଇ ହେଉଛି ଯେଉଁ ମାଳିକା ବର୍ଣ୍ଣିତ ନିତ୍ୟ ରାସସ୍ଥଳୀ, କ'ଣ ରହିଛି ଏହାର ବିଶେଷତ୍ୱ ଆଉ ମାଳିକାରେ କ'ଣ ପ୍ରମାଣ ମିଳେ ଏଇ ପୀଠ ବିଷୟରେ, ସେ ବିଷୟରେ ପଚାରି ବୁଝିବା ଏ ପୀଠର ମୁଖ୍ୟ ପୂଜକ କାର୍ତ୍ତିକ ନନାଙ୍କୁ। ନନା, ଆପଣଙ୍କୁ ସ୍ୱାଗତ କରୁଛି। ନନା, କ'ଣ କହିବେ, ଏ ପୀଠର କ'ଣ ରହିଛି ମହିମା?
ଆମେ ଆଉ କ'ଣ କହିବୁ?
ମୁଁ ନନା ଆପଣଙ୍କୁ ପାଖାପାଖି 3-4 ଥର ଖୋଜିଛି। ଏ ପୀଠକୁ ଆସେ, ସେମିତି କେହି ନଥାନ୍ତି ଆଉ ଫେରିକି ପଳାଏ। ଆଜି ମାନେ ବହୁତ ସୌଭାଗ୍ୟ ଦିନ ଆମ ପାଇଁ, ଆଉ ଆଜି ଆପଣଙ୍କ ଦର୍ଶନ ମିଳିଲା। ତେବେ ସେଠି ଯେଉଁ ଅଛନ୍ତି ବିଷ୍ଣୁ ବାବା ଯିଏ ଅଛନ୍ତି, ସିଏ ଆପଣଙ୍କ ବିଷୟରେ ଆମକୁ କହିଲେ। ସେ କହିଲେ ଯେ କି ଏ ଯେଉଁ ଅଛନ୍ତି କାର୍ତ୍ତିକ ନନା, ଆଉ ସେ ତ ସବୁବେଳେ ଆସିପାରନ୍ତିନି, ଆଉ ସିଏ କିନ୍ତୁ ଏଠିକି ଯେବେ ବି ଆସନ୍ତି ପୂଜା ଅର୍ଚ୍ଚନା କରନ୍ତି। ତ ଆମେ 3-4 ଥର ପାଖାପାଖି ଆସିଛୁ ଆଉ ଫେରିକି ଯାଇଛୁ। ଆଉ ଯାହା ହଉ, ବହୁତ ଆଜି ହେଉଛି ବହୁତ ବଡ଼ ଦିନ, ଆପଣଙ୍କ ଦର୍ଶନ ବି ଆମେ ପାଇଲୁ। କ'ଣ ରହିଛି ପୀଠର?
ଦେଖନ୍ତୁ ଆଜ୍ଞା, ଏଠି ତ ଦେଖୁଛନ୍ତି 33 କୋଟି ଦେବତା ଅଛନ୍ତି। ଯାହାକୁ ଆପଣ ମନ ଭିତରେ ଚିନ୍ତା କରିବେ ସିଏ ପ୍ରଭୁ ଅଛନ୍ତି ଏ ଜାଗାରେ। ଏଇଟା ରାସସ୍ଥଳୀ। ଏଠି ଭଗବାନ ସ୍ୱୟଂ କୃଷ୍ଣ ଅଛନ୍ତି। ଆଉ ସେ ଏଠି ତ ଆଦ୍ୟରୁ ପାହାଡ଼ ଯେବେଠୁ ଯୁଗ ଆରମ୍ଭରୁ ଏଠି ବାବା ବଳିଆ ବସିଛନ୍ତି। ବଳିଆ ରଜା ହବ, ବଳିଆ କତିରେ ହିସାବ ହବ। ଯେତେ ମହା ମହା ଜ୍ଞାନୀମାନେ ଅଛନ୍ତି, ସେମାନେ ଏଇଠି ଆସି ହିସାବ କିତାବ ବୁଝିବେ।
ଆଚ୍ଛା ଆଚ୍ଛା
ସେ ବେଳ ସମୟ ଆସି ପହଞ୍ଚି ଗଲେଣି। କେତେବେଳେ ହିସାବ ନେବେ ତା କିଏ କହିବ? ଆମେ କହିପାରିବୁନି, କିନ୍ତୁ ହିସାବ ନେବା କଥା ଏଇଠି ନେବେ।
ତେବେ ଏଇଟା ହେଉଛି ପରୀକ୍ଷା ସ୍ଥଳୀ।
ଏଇଟା ପରୀକ୍ଷା।
ଭକ୍ତମାନଙ୍କର ପରୀକ୍ଷା ଏଇଠି ହବ। ଆଉ ଭକ୍ତମାନଙ୍କର ଏକତ୍ରୀକରଣ ବି ଏଇଠି ହବ।
ଏଇଠି ହବ। ଏଇଠି ହବ, ଏଇଠି ନିଶ୍ଚିତ ହବ।
ଏଇଠି ହବ।
ହଁ, ଆପଣ ଯାହାକୁ ପଚାରୁଛନ୍ତି ପଚାରନ୍ତୁ, ଏଇଠି ପରୀକ୍ଷା ହବ। ଏଇଠି ବାବା ବଳିଆ ବହିଛି, ବଳିଆ ରଜା ହବ, କାନୁ କରିବେ ପରଜା।
ଯୋଉଟା ମାଳିକା ଲେଖା ଅଛି, ବଳଦେବ ହେବରାଜା କାନୁ ପରିଚାର ବସିବ ସୁଧର୍ମା ସଭା ଯାଜନଗର ଠାର।
ହଁ, ସୁଧର୍ମା ଯାଜନଗର ବିରଜା ଆସିଗଲେଣି।
ବିରଜା ଆସିଗଲେ।
ଆସିଗଲେଣି, 3 ମାସ ହେଲାଣି। ପଚାରନ୍ତୁ ଆପଣ ଯାହାକୁ ପଚାରୁଛନ୍ତି।
କେମିତି କ'ଣ ଜାଣିଲେ?
ଆମେ ଜାଣିପାରୁଛୁ ଆସିଗଲେ।
କେମିତି ଜାଣିଲେ, କେମିତି କ'ଣ?
ଜାଣିପାରିବୁନୁ, ଆମେ ଦେବତାଙ୍କ ଲୋକ, ପୂଜା କରୁଛୁ। ଆମେ ବା କହିଲୁ ଏଠି 33 କୋଟି ଦେବତା ଅଛନ୍ତି।
ଏଠି ଆପଣ ଯୋଉ ପୂଜା କରୁଛନ୍ତି, 33 କୋଟି ଦେବତାକୁ ଆପଣ ପୂଜା କରୁଛନ୍ତି ବୋଲି କହୁଛନ୍ତି, ସେମିତି କ'ଣ ଦିବ୍ୟ ଅନୁଭୂତି କ'ଣ କିଛି?
ଆଜ୍ଞା। ଦିବ୍ୟ ଅନୁଭୂତି ଆପଣ ଦେଖନ୍ତୁ, ଯୋଉ ମୂର୍ତ୍ତି କି ମନ ଭିତରେ ଚିନ୍ତା କରିବେ, 33 କୋଟି ଭିତରେ ସମେତଙ୍କର ପ୍ରତିମୂର୍ତ୍ତି ଅଛି।
ଏଇଠି? ହଁ, ଠିକ କଥା, ଏଇଠି ଅଛି।
ସମେତ ଯାହାକୁ ମନରେ ଚିନ୍ତା କରିବେ ସେ ପ୍ରତିମୂର୍ତ୍ତି ଅଛି। ତେଣୁକରି 33 କୋଟି ଦେବତା ଏଇଠି ଅଛନ୍ତି। ଆମେ ଯେତେବେଳେ ସେବକାରୀ, ଆମେ ଜାଣିପାରୁଛୁ ଯେ ଯୁଗ ସମୟ ନିକଟ ଆସି ହେଇଗଲାଣି।
ସମୟ ନିକଟ।
ସେମାନେ ହିସାବ ନିକଟ ହେଇଯାଇ ସେ କଥା କହିପାରିବି ନାଇଁ।
ସମୟ ନିକଟ ହେଲେ କେତେ ବର୍ଷ ଅଛି? ସେ କଥା କହିପାରିବେନି? ନିକଟ ବୋଲି କହୁଛନ୍ତି, ପୁଣି କେତେ ବର୍ଷ ଅଛି ବୋଲି କହିପାରିବେନି?
ଆଉ ନିକଟ ନିକଟ ହେଇ ଆସିଲାଣି, ଶୁଣନ୍ତୁ, ନିକଟ ହେଇ ହେଇ ଆସିଲାଣି।
ନିକଟ ହେଇ ଆସିଲାଣି। ମାନେ ନିକଟ ହେଇ ଆସିଲାଣି ବୋଲି ଆପଣ କେମିତି କ'ଣ ଏଇଟା ମାନେ କେମିତି ବାର୍ତ୍ତା କେମିତି
ଶୁଣନ୍ତୁ, ଅଚ୍ୟୁତ ହାଡ଼ିଦାସ ମହାପୁରୁଷ ଯୋଉ ହରିକିର୍ତ୍ତନ ଦାସ ପଞ୍ଚସଖା ଲେଖିଛନ୍ତି, ସେମାନଙ୍କ କଥା ଅନୁସାରେ କାମ ହେଇ ହେଇକା ଚାଲିଛି।
ଆଚ୍ଛା, ଯାହା ଯାହା ସେମାନେ ଭବିଷ୍ୟବାଣୀ କରିଛନ୍ତି ସେ ସବୁ ସତ୍ୟରେ ପରିଣତ ହେଉଛି।
ସତ୍ୟରେ ପରି।
ଆଚ୍ଛା, ତ ସେଇଥିପାଇଁ ଆପଣ କହୁଛନ୍ତି ଯେ କି ଯେତେବେଳେ ସବୁ କଥା ସତ୍ୟରେ ପରିଣତ ଅଲରେଡ଼ି ହେଇସାରିଲାଣି, ତାମାନେ ସମୟ ନିକଟ ଆଉ କ'ଣ, ଏଇଆ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ପଛପଟେ ଆମର ଅଛନ୍ତି ମହାପୁରୁଷ ଅଛନ୍ତି, କ'ଣ?
ଇଏ ଅଚ୍ୟୁତାନନ୍ଦ ମହାପୁରୁଷ।
ଅଚ୍ୟୁତାନନ୍ଦ ମହାପୁରୁଷ ଅଛନ୍ତି। ଆଚ୍ଛା, କ'ଣ ଏଠି ବିଶେଷତ୍ୱ କ'ଣ? ନେମାଳରେ ତ ଅଛି ତାଙ୍କର।
ଶୁଣନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ଆସି ଏଠି ଏ ଧାମ କରୁଛନ୍ତି।
ଆଚ୍ଛା, ନିଜେ ଆସିକି ଧାମଟିକୁ କରିଛନ୍ତି।
କରିଛନ୍ତି। ତେଣୁକରି ଏଠି ପଞ୍ଚସଖା ଆସି ନାଇଁ।
ତେବେ ସେ ସମୟରେ କିଛି ନଥିଲା ଏଠି?
କିଛି ଦିନ କିଛି ନଥିଲା। ଅଚ୍ୟୁତ ନିଜେ ଆସି ଏଠି ଧାମ ତିଆରି କରି ଏଠି ପଞ୍ଚସଖା ବସେଇ ଏଠି ଭକ୍ତ ମେଳ ଯୋଉ ସୁଧର୍ମା ସଭା ବସିବ, ଏଇଠି ସେ ବସି ରାସ ହବ।
ବର୍ଷକୁ ଏଠି କ'ଣ କ'ଣ ସବୁ ହୁଏ?
ବର୍ଷକୁ ତ ଗୋଟିଏ ଦିନ ରାସ ହୁଏ। ଯଜ୍ଞ ହବ ଦିନ।
ଆଚ୍ଛା, ବର୍ଷକୁ ଗୋଟିଏ ଦିନ ଏଠି ଯଜ୍ଞ ହୁଏ, ରାସ ହୁଏ।
ଯାଗ ଯଜ୍ଞ ହବ, ତାପରେ ରାସ ହବ ରାତିକି।
ଆଚ୍ଛା, ତ ଆପଣଙ୍କୁ ଏଠି ଟ୍ରଷ୍ଟ ପାରିଶ୍ରମିକ ଠିକ୍ ଦେଉଛି ନା କ'ଣ କେମିତି?
ଟ୍ରଷ୍ଟ ଫ୍ରଷ୍ଟ କେହି ନାହାନ୍ତି ଏଠି, ବାବା ଅଛନ୍ତି।
ଆଉ
ପାରିଶ୍ରମିକ ଠିକ ସେ ହେ ଭଗବାନ, ସେଗୁଡ଼ା କହିହବନି।
କିଛି ସେମିତି କିଛି ନାହିଁ,
ପ୍ରଭୁଙ୍କ କତିରେ ପାରିଶ୍ରମିକ ମିଳିଯାଉଛି।
ମିଳିଯାଉଛି?
ମିଳିଯିବନି? ଆପଣ ଏଇନା କ'ଣ କହିଲେ? କହିଲେ ମୁଁ ଦେଇଦେବି। ବୁଝୁଛନ୍ତି ତ?
ନାଇଁ ନାଇଁ ବାବା, ଦେଖନ୍ତୁ, ଆମେ ଯୋଉଠିକି ବି ଯାଉ, ଆମ ଦ୍ୱାରା ଯେତିକି ସମ୍ବଳ ଆମେ ସେତିକି ସହଯୋଗ ଆମେ କରୁ।
ପ୍ରଭୁ ତମ କଣ୍ଠରେ, ଆମେ ପ୍ରଭୁ କିଏ କି? ଏଇ ମାନବ ରୂପରେ ଭଗବାନ। ସେ କଥା ମୁଁ କହୁନି ଭାଇ।
ତ ସେଇ ସବୁ କଲାବାଲା ସିଏ।
ହଁ, ସିଏ।
ଆଉ ଆଣିଲା ବାଲା ସିଏ।
ତେଣୁକରି ଆମକୁ ସିଏ ବି ତମକୁ ଯେମିତି ଆଣୁଛନ୍ତି, ଆମକୁ ସେମିତି ଆଣୁଛନ୍ତି। ଆମେ ସେବାରେ ଅଛୁ, ତେଣୁକରି ପ୍ରଭୁ ଯାହା ବିଚାର କରିବେ। ଏଠି ଶୂନ୍ୟମୟ କେହି ଅଛନ୍ତି ଦେଖୁଛନ୍ତି ଆପଣ? ତିନିଥର ଆଇଲେଣି, କେହି ନାହାନ୍ତି। ମୁଁ ବୁଲ ପାଣି ଦେଇ ଓହ୍ଲେଇ ଯାଏ, ଗୋଳା ପରା କରି ଟିକେ ଦେଖି ଯାଇ ପଳେଇ ଯାଏ।
ନାଇଁ ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଆପଣ ଏ ଯେଉଁ ସନ୍ଧ୍ୟା ସମୟରେ ବି ଏଠିକି ଆସନ୍ତି, ପାହାଡ଼ର ବିଲକୁଲ ଅଗ୍ରଭାଗରେ ଏଇଟା, ସେମିତି କିଛି ଆପଣଙ୍କୁ ଫିଲ୍ ହେଇଛି କେବେ, ଅନୁଭବ କେବେ ଏମିତି କିଛି ହେଇଛି?
ଦୃଷ୍ଟି ଶକ୍ତି ସେମିତି କହିହେବନି, ବୁଝିଲ? ସେଇଟା ଅନୁଭୂତି କଥା, ସେଇଟା କହିହେବନି।
ଅନୁଭୂତି କଥା କହିବେନି?
ନାଇଁ, କହିହେବନି।
ନା, ଟିକେ ଖାଲି ସାଙ୍କେତିକ ଅର୍ଥରେ ଟିକେ କୁହନ୍ତୁ।
ନାଇଁ ନାଇଁ ଆଜ୍ଞା, କହିହେବ କ'ଣ ସେମିତି କହିହେବନି।
କ'ଣ କ'ଣ ଦେଖିଛନ୍ତି ଆପଣ?
ଶୁଣନ୍ତୁ, ଦିନେ ମୁଁ ଆସିଲି, ଦିନ 2ଟା 2:30 ହେବ, ସେ ହନୁମାନ କତିରେ ଜଣେ ବସିଛି, ତାର ମାଉଁସ ନାହିଁ ଦେହରେ, ଦାନ୍ତ ଏଡ଼ିକି ଏଡ଼ିକି ଦାନ୍ତ ସେ 2ଟା ବାହାରିଛି ଆଗକୁ, ବାଳ ଖେଳେଇ ଦେଇଛି, ଗୋଡ଼ ପାଦ ଦେଖାଯାଉନି, ଚେକାସନ ଏମିତି କରୁଛି।
ହଁ। ହୁଁ। ଏଠି ଏଠି ହୁଁ
ମୋ ଗୋଡ଼ ପାଦ ପକେଇ ପାରୁନି, ମୁଁ ପାଣି ଟିକେ ତମ ମୁଣ୍ଡରେ ଛିଞ୍ଚି ଦେବାକୁ।
ହୁଁ ହୁଁ।
ଚିନ୍ତା କରନ୍ତୁ, ଏତେ ଜୋରେ ଖରା, ବୈଶାଖ ମାସ, 2ଟା 2:30 ଟାଇମ୍ ହେଲାଣି, ମୁଁ ଗୋଟାଏ ଗୋଡ଼ ପକେଇକି ତମ ମୁଣ୍ଡରେ ପାଣିଟା ଢାଳୁ ନେଇ ଛିଞ୍ଚି ପାରୁ ନାହିଁ, ଆଉ ଗୋଟା ଗୋଡ଼ ଉଠେଇଲେ ଯାଇ ତମ ମୁଣ୍ଡରେ ପାଣିଟା ଛିଞ୍ଚିଦେବି। କିନ୍ତୁ ସେ ଲୋକଟି ସେମିତି ଟୋକାଟି ବସିଛି, ବାଳ ଦେହରେ ସାର୍ଟ ଫାର୍ଟ କିଛି ନାହିଁ, ଖଣ୍ଡେ ଧୋତି ପିନ୍ଧିଛି, ଖଣ୍ଡେ ବାବାଜୀ ଭଳିଆ ଖାଳେଇ କରିଛି ଝୁଲା। ସେ ତାର ଗୋଟେ ଏଡ଼ି ବଡ଼ ଚାଟଟା ପକେଇ ଦେଇ ବସିଛି, ଏମିତି ବସିଛି।
ଚାଟ୍ କ'ଣ ପୋଥି
ନାଇଁ ମ, ସେଗୁଡ଼ା କ'ଣ ଖାତା, ଏ ଯେଉଁ କାଗଜଟା ଆଉ ତା ଦେହରେ ଲେଖିଛି କ'ଣ ଆଉ ବସିଛି ଜପ କରୁଛି।
ଓ କ'ଣ କାଗଜ? ଜପ କରୁଛୁ ଆଉ
ମୁଁ ସେଇଠୁ ଆସିଲି, ମୋର ଦାନ୍ତକୁ ଦାନ୍ତ ବାଜିଲାଣି, ତା ମୁହଁ ଫୁହଁ ଦେଖାଯାଉନି, ଖାଲି ଦାନ୍ତ ଦୁଇଟା ଦେଖାଯାଉଛି, ବାଳ ପୁରା ଏତେ ଏତେ ବଡ଼, ଏମିତି ପୁରା ଘେରେଇ ହେଇଯାଇଛି ଏଇଟା ପୁରା ଟୋଟାଲ ନିବୁଜ।
ଏଠି ଓହୋ। ହୁଁ ହୁଁ
ମୁଁ ଡରିଯିବିନି?
ହୁଁ ହୁଁ ହୁଁ।
ମୁଁ ମୋ ଦାନ୍ତକୁ ଦାନ୍ତ ଯେମିତି ବାଜିଲା,
ନାଇଁ, ତାର ଦାନ୍ତ ଥିଲା ବଡ଼ ବଡ଼ ଦାନ୍ତ ଥିଲା, ଶରୀରରେ ମାନେ କିଛି ମାଂସ ନଥିଲା, ପୁରା ତ୍ରିପଣ୍ଡ କଳା, ପତଳା ପୁରା ସ୍କେଲିଟନ୍ ଦେଖାଯାଉଛି।
ବଡ଼ ବଡ଼ ଦାନ୍ତ, ମାଂସ ନାହିଁ, ପୁରା ତ୍ରିପଣ୍ଡ କଳା, ତ୍ରିପଣ୍ଡ କଳା। ହଁ ହଁ, ମୋ ଦାନ୍ତକୁ ଦାନ୍ତ ବାଜିଲାଣି।
ଏଠି ଆପଣ ଡରିଗଲେ ଆପଣ?
ସେଠୁ ମୁଁ ଡରିଯିବିନି?
ହଁ, ଦିନରେ ନା ସନ୍ଧ୍ୟାବେଳେ?
ମୁଁ ଯେତେବେଳେ ଆସିଛି ପ୍ରଭୁଙ୍କ କତିକି, ଦିନ 2ଟା 2:30 ବେଳ, ପୁରା ବା କହୁଛି, ଗୋଡ଼ ପାଦ ତଳେ ପକେଇ ହଉନି, ଏତେ ଜୋରେ ଏଇଟା ତାତିଛି।
ଆରେ ରେ, ଖରା ପୁରା ମେ ମାସ, ଜୁନ ମାସ ଆଉ।
ହଁ, ଆଚ୍ଛା, ସେଠୁ ମୁଁ ଯେମିତି ବାବାଜୀ ଆଡ଼ିକୁ ଅନେଇଲି, ସେ ସେଇଠୁ ମୋତେ ଠାରିଦେଲେ ସେ ଝୁଲାକୁ।
ହୁଁ ହୁଁ ହୁଁ
ଝୁଲାରୁ ସେଇଠୁ ଦେଖିଲା ବେଳକୁ ଏଡ଼େ ନମ୍ବା କାକୁଡ଼ି।
ହୁଁ।
ମୁଁ କାକୁଡ଼ିଟା ଆଇଲି, 2 ଖଣ୍ଡ କରିଦେଲି ହନୁମାନ ଆଗରେ, ଖଣ୍ଡେ ମୋତେ କହିଲା ତୁ ଖା, ଖଣ୍ଡେ ମୋତେ ଦେ। ମୁଁ ଦେଇକି ସେପଟୁ ଏ ବଳିଆ କତିରେ ପାଣି ଦଉ ଦଉ ସେ ଲୋକ ଅନ୍ତର୍ଧ୍ୟାନ। ମୋର ବେଶୀ ଦାନ୍ତ, ମୋର ବେଶୀ ଦାନ୍ତକୁ ଦାନ୍ତ, ହଁ, ବେଶୀ ଦାନ୍ତକୁ ଦାନ୍ତ ବାଜିବ ନା ନାହିଁ କହିଲେ?
ଗାୟବ ଗାୟବ ଗାୟବ। ନା ନା, ଆପଣ ଯେତେବେଳେ କାକୁଡ଼ି ବ୍ୟାଗରୁ କାଢ଼ିଲେ ସେତେବେଳେ ସେ ଥିଲେ?
ବେଗ ସେ ବା କହିଲେ ମୋ ଝୁଲାରୁ ବେଗ।
ଝୁଲାରୁ ବ୍ୟାଗଟା ଝୁଲାରୁ କାଢ଼େ, ଆପଣ କାଢ଼ିଲେ, ତାପରେ ଆପଣ ମହାଦେବ ମହାବୀରଙ୍କ ପାଖରେ ଆପଣ ଲଗେଇଲେ ଭୋଗ।
ମୁଁ ଖାଲି ଭାଙ୍ଗି ରହୁ ରହୁ ବା ଭାଙ୍ଗି ତାକୁ ଖଣ୍ଡେ ବଢ଼େଇ ଇଆଡ଼କୁ ଖଣ୍ଡେ, ମୁଁ ଆଡ଼େ ଖାଲି ଟିକେ ଫୁଲ ପାଣି ଦେଲା ବେଳକୁ ସିଆଡ଼େ ଦେଖିଲା ବେଳକୁ ସେ ନାହାନ୍ତି।
ହଁ।
ଆଉ ଏଠି ଅଦ୍ଭୁତ କଥା, ଅଦ୍ଭୁତ, ଏଠି କିଛି କହିହେବନି।
ତ ଏଇଟା କେବେକା କଥା ଏଇଟା?
ଆମେ କ'ଣ କହିବୁ? ଇଏ 5 ବର୍ଷ ତଳର।
ଏବେକା କଥା?
ହଁ
ଓହୋ ହୋ ହୋ। କରୋନା ସମୟରେ ବି ଆପଣ ଏଠି ଆସୁଥିଲେ?
ହଁ ହଁ ହଁ, ସବୁଦିନ ସବୁଦିନ।
ଲକଡାଉନ ଟାଇମ୍, ଲୋକମାନେ ତ କେହି ଆସୁନାହାନ୍ତି, ଏଠି ଏତେ ଉଚ୍ଚା ହେଇ ଏତେ।
ଏଇ ଶୁଣନ୍ତୁ, ରାତି 2ଟା ବେଳେ ମୁଁ ଆସିଲି, ଯେଉଁଦିନ ଆମର ଗ୍ରହଣ ଲାଗିଥିଲା ଜାଣିଛନ୍ତି, 2ଟା ରାତିରେ ଗାଧୁଆ ପାଧୁଆ ହେଲା ଠାକୁର।
ହୁଁ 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 ଏବେ ଲାଗିଥିଲା। ଏଠି ଆପଣ 2ଟା ରାତିରେ ଏତେ ଉପରକୁ ଆସିଲେ
ଏକୁଟି, ହଁ, ଏକୁଟିଆ ଆସିଲି। କେନ୍ଦ୍ରାପଡ଼ାରୁ 2 ଜଣ ଆସି ଏଠି ରାସ କଲେ, ମୁଁ ଗାଧେଇ ସାରିଲା ପରେ ଠାକୁର।
ରାତିରେ?
2ଟା ତମରି ବୟସର 2ଟା ଟୋକା ଆସିକି, ସିଏ କୁଆଡ଼େ କେନ୍ଦ୍ରାପଡ଼ା ତାଙ୍କ ଘର, ଚିନ୍ତା କରନ୍ତୁ। ସିଏ ରାତି 2ଟା ବେଳେ ମୁଁ ଆଇଲା ବେଳକୁ ଚଲିଲି, ସିଏ ଚଲିଲେ, ମୋ ଡର ମାଡ଼ିବନି। ଦେଖ କିଏ ଜୁଟେଇଲେ, ପ୍ରଭୁ ନା ନାହିଁ?
ଆପଣ ଡର ଲାଗିବ ବୋଲି ସେମାନଙ୍କୁ ପ୍ରଭୁ ପଠେଇଲେ। ଏ ବାବା, ଗୋଟେ କଥା କୁହନ୍ତୁ, ଭଲ କଥାଟା ଆପଣ କହିଲେ। ବର୍ତ୍ତମାନ ସମୟ ଏମିତି କ'ଣ ପରିବର୍ତ୍ତନ ହେଇଛି ଯାହାକି ୟଙ୍ଗ ପିଲାମାନେ, ଯୁବ ସମାଜ, ସେମାନେ ବି ମାଳିକା ପୀଠକୁ ଆସୁଛନ୍ତି ଆଉ ମହାପୁରୁଷଙ୍କ ପ୍ରଚାର ପ୍ରସାର କାମରେ ସେମାନେ ବି ଲାଗିଗଲେଣି।
ସତ୍ୟ ଯୁଗ ଆସିଗଲା, ସତ୍ୟ ପ୍ରକାଶ ପୁଣି ହବ।
ହଁ, ଆପଣ ଲକ୍ଷ୍ୟ କରୁଥିବେ ୟଙ୍ଗ ପିଲାମାନେ ଏଠିକି ଆସୁଛନ୍ତି, ଆସୁନାହାନ୍ତି?
ଆଜ୍ଞା ହଁ, ଆସୁଛନ୍ତି, ଏବେ ଆସିଥିଲେ।
ଆସୁଛନ୍ତି, ଭଲ ଭଲ ମନୋଭାବ ନେଇକି ଆସୁଛନ୍ତି, ନାଇଁ କି?
ହଁ,
ତେବେ ଏମିତି କ'ଣ ହେଇଗଲା ଆମର ପରିବର୍ତ୍ତନ?
ପରିବର୍ତ୍ତନ ହେଇଯିବନି, ଠାକୁର ନିଜେ ପରିବର୍ତ୍ତନ କରୁଛନ୍ତି।
ତାମାନେ ସମୟ ନିକଟ, ଖରାପ ସମୟ ଚାଲିଯିବ, ଭଲ।
ହଁ, ଖରାପ ସମୟ ପଳେଇଲାଣି, ଭଲ ସମୟ ଆସିଗଲାଣି।
ଆଚ୍ଛା, ହଁ ହଁ ହଁ, ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା,
ବାବା କୁଆଡ଼େ ଯିବେ ଆପଣ ନା କ'ଣ?
ସେ ଟିକେ ଘାଣ୍ଟି ଦେବ।
ଆଚ୍ଛା, ତ ଆପଣ ତାହେଲେ ବହୁତ ଭଲ ଲାଗିଲା। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ଦେଲେ ଏଇ ପୀଠ ବିଷୟରେ। ଆଉ ଏ ପୀଠର ଆଡ୍ରେସଟା ଟିକେ ବତେଇଦେବେ, ଲୋକମାନେ କେମିତି ଆସିବାକୁ ଚାହିଁବେ। ଟାଙ୍ଗିରୁ ଆସିବେ ତ ନା କେମିତି କ'ଣ?
ନାଇଁ ଶୁଣନ୍ତୁ, ଆମର ଛତିଆ ବଟ, ଛତିଆ ବଟ ଆଗକୁ ଲେଖା ହେଇଛି ମଣିନାଗ ଗୁମ୍ଫା, ସିଧା ମେନ୍ ରୋଡ଼ରେ ନିଶ୍ଚତା ଛକ,
ଛତିଆ ବଟ, ମଣିନାଗ ଗୁମ୍ଫାକୁ ରାସ୍ତା, ମଣିନାଗ ଗୁମ୍ଫାକୁ ରାସ୍ତା ମାତ୍ର 5 କି ମାତ୍ର 5 କିଲୋମିଟର। ମଣିନାଗ ଗୁମ୍ଫାର ଠିକ୍ ହାଫ୍ କିଲୋମିଟର ପରେ ଏଇ ପୀଠ ରାସସ୍ଥଳୀ।
ରାସସ୍ଥଳୀ।
ତଳେ ଗାଡ଼ି ରଖିବେ ଆଉ ଉପରକୁ ଉଠିକି ସେମାନେ ଆସିବେ, ଚାଲି ଚାଲି ଆସିବେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଯେତେ ବି ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଯେତେ ଭକ୍ତମାନଙ୍କୁ। ଆଉ ଆପଣ ଯେଉଁ କଷ୍ଟ ସହିକି ଭଗବାନଙ୍କ ପୂଜା କାମରେ ଲାଗିଯାଇଛନ୍ତି, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କୁ ନିରୋଗୀ ରଖନ୍ତୁ, ଦୀର୍ଘାୟୁ ଆପଣ ଦୀର୍ଘାୟୁ ରୁହନ୍ତୁ।
ଆନନ୍ଦରେ ପ୍ରଭୁ ରଖନ୍ତୁ ତମକୁ। ନା, ତମକୁ ପ୍ରଭୁ ଆନନ୍ଦରେ ରଖନ୍ତୁ, ତମ ପିଲା ଛୁଆ ଭଲରେ ରଖନ୍ତୁ, ସବୁ ପ୍ରକାର ସୁବିଧା ହଉ। ପ୍ରଭୁ ମହାପୁରୁଷ ଏଠି ମୋ पंचसଖା ଅଛନ୍ତି, 33 କୋଟି ଦେବତା ଅଛନ୍ତି, ସମେତ ଆଶୀର୍ବାଦ ରହିବ।
ଯାହା
ଆପଣଙ୍କ ଘର ଯୋଉଠି ରହୁ।
ଠିକ୍ ଠିକ୍।
ବୁଝୁଛନ୍ତି? ମୁଁ ଆଜ୍ଞା ଶୁଣନ୍ତୁ, ମୋ ଘର ହେଉଛି କପିଳାସ ପୂଜାରୀ, ପୁଣି ବାବା ବିଶ୍ୱନାଥଙ୍କ ପୂଜାରୀ, ପୁଣି ରାସସ୍ଥଳୀ ପୂଜାରୀ।
ଆମେ ତ ବିଶ୍ୱ କଲ୍ୟାଣ ଚାହୁଁଛୁ।
ଶୁଣ, ତିନି ଜାଗାର ପୂଜାରୀ ମୁଁ।
ବାह ବାह ବାह, ବହୁତ ବଢ଼ିଆ,
ବୁଝିଲ? ସବୁ ଜାଗାରେ ବି କହିବାକୁ ଗଲେ ମେନ୍ ମେନ୍ ଜାଗା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ବାବା, ପୁଣି ଥରେ ଆପଣଙ୍କ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ଜୟ ପ୍ରଭୁ। ମୁଁ ଟିକେ ସେଠି ଟିକେ କଥା।
ହଁ, ନିହାତି